ନମସ୍ତେ ଶ୍ରୀ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭୁକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗୀଶି ଯୋଗ ସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହାଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧର ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ୟଷ୍ଟକं ସ୍ତୋତ୍ରं च ପଠିତ ଭକ୍ତିମାନରः ସର୍ବସିଦ୍ଧିମବାପ୍ନୋତି ରାଜं ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନଂ ଦ୍ୱିକାଳଂ ଚ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତଃ ତ୍ରିକାଳଂ ଚ ପଠେ ନିତ୍ୟଂ ମହାଶତ୍ରୁ ବିନାଶନଂ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନା ବରଦା ଶୁଭ। ଇତି ଇନ୍ଦ୍ରକୃतं ଶ୍ରୀମହାଲକ୍ଷ୍ମ୍ୟଷ୍ଟକं ସମ୍ପୂର୍ଣ୍ଣम्। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳି ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଏଠାରେ ମୁଁ ମାଣବସା ଗୁରୁବାର ପାଇଁ କ'ଣ କ'ଣ ସବୁ ଆଣିଥିଲି ତାହା ସବୁ ଆପଣମାନଙ୍କୁ ଦେଖାଉଛି। ଏସବୁ ଜିନିଷ ମୁଁ ଅଲଗାରେ ଗୋଟେ ସାଇଡ଼ରେ ରଖିଦିଏ, ଯେଉଁ ନିତ୍ୟାନି ଯେଉଁ ରୋଷେଇ ହୁଏ ତାହାର ସହିତ ମିଶାଏନି। ତ ବୁଧବାର ଦିନର ଦୃଶ୍ୟ ଏଇଟା। ଫୁଲ ଆଣିଥିଲି ବଜାରରୁ ଆଉ ଏସବୁ ଜିନିଷ ଆଣିଥିଲି। କିଛି ଘରେ ମାଣବସା ଗୁରୁବାର ରୋଷେଇ ହେବ, ପୁଣି କିଛି ଅଲଗା ଘରୋଇ ଜିନିଷ ଦରକାର ଥିଲା। ତ ସେଇଥିରୁ ମୁଁ ଟମାଟୋ ଆଉ ଏଇ ଗାଜର ଏଗୁଡ଼ା ସବୁ ଅଲଗା ରହିଯିବ, ମାନେ ଘରେ ଡେଲି ରୋଷେଇ ହେବ। ଆଳୁ ସବୁ ଅନ୍ୟାନ୍ୟ ସବୁ ପରିବା ରୋଷେଇ ହେବ ମାଣବସା ଗୁରୁବାର ପାଇଁ। ତ ଦେଖନ୍ତୁ ଏଇଠି କ'ଣ କ'ଣ ସବୁ ମୁଁ ଆଣିଛି। କଞ୍ଚା ଲଙ୍କା, ଦେଶୀ ଆଳୁ, କନ୍ଦମୂଳ, ଶିମ୍ବ, ନଡ଼ିଆ, ଏସବୁ ମାଣବସା ଗୁରୁବାର ଯେଉଁ ପୂଜା ହୁଏ, ଆଖୁ ବି ଏସବୁ ପୂଜା ହେବ, ମାନେ ପୂଜା ପାଇଁ ରୋଷେଇ ହେବ, ପୂଜା ତ ହେବନି। ଆଉ ମାଣବସା ଗୁରୁବାର ତ ଲକ୍ଷ୍ମୀ ପୁରାଣ ନିଶ୍ଚୟ ଦରକାର। ଏଇଠି ମୋର ସକାଳର ବାଳଭୋଗ ସରିଗଲାଣି ଠାକୁରଙ୍କ ପାଖରେ। ଦେଖନ୍ତୁ, ଏଇ କ୍ଲିପିଂଟା ହେଉଛି ମୋ ଶାଶୁଘର କେମିତି ପୂଜା କରୁଛନ୍ତି ସେଇଟା ଦେଇଦେଇଛି। ପ୍ରଥମରେ ମୁଁ ଠାକୁରଙ୍କ ପାଖରେ ଦହି ଗୁଡ଼ ଭୋଗ ଦେଲା ପରେ ବାଳଭୋଗ ଦେଇଥିଲି। ତ ତାର ଗୋଟେ ଛୋଟିଆ କ୍ଲିପିଂ। ଆଉ କ'ଣ କ'ଣ ସବୁ ରୋଷେଇ କରିଥିଲି, ମୁଁ ରୋଷେଇ କିଛି ଆପଣମାନଙ୍କୁ ଦେଖାଉନି, ଆପଣମାନଙ୍କୁ ଟିକେ ଖାଲି କ୍ଲିପିଂ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଅଟକାଳି ହେଇଥିଲା, ଡାଲି ହେଇଥିଲା, ମୁଗ ଡାଲି, ପିଠଉ ଭଜା ହେଇଥିଲା, ଘାଣ୍ଟ ତରକାରୀ। ପୁଣି ଆମ ଶାଶୁଘରେ ପ୍ରଥମ ପାଳିରେ ମଣ୍ଡା ହୁଏ, ଅଟକାଳି ମଣ୍ଡା ଭୋଗ ହୁଏ, ଆଉ ଅନ୍ନ, ଆମ୍ବିଳ। ଦେଖନ୍ତୁ, ଆମ୍ବିଳ ପାଇଁ ମୁଁ ଏବେ ଏଇଠି ପନିର ଭାଜୁଥିଲି, ତ ଟିକେ ଉଠେଇ ଦେଇଛି। ଏସବୁ ପୂଜାରେ ଲାଗେ। ଘାଣ୍ଟ ତ ମେଇନ୍ ଆମ ଓଡ଼ିଆଙ୍କର। ଶାଗ ହୋଇଥିଲା, ମୂଳା ଶାଗ। ଆଉ ଦେଖନ୍ତୁ, ଏଠାରେ ପନିରଟା ଭଜା ହେଇଗଲା ପରେ ମୁଁ ଆଗରୁ ତେନ୍ତୁଳି ଦେଇକି ଯେଉଁ ପରିବା ଗୁଡ଼ା ସିଝେଇ ରଖିଥିଲି ଏଇଠି, ତ ସେଥିରେ ପକାଇଦେବେ। ମୋର ଏଇ କଡ଼େଇର ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି, ତାକୁ ଟିକେ ଇଗ୍ନୋର କରିବେ, କାରଣ ମୋର ସବୁ ଏଗୁଡ଼ାକ ସବୁ ବିନା ପିଆଜ ରସୁଣର ଜିନିଷ ଗୁଡ଼ାକ, ତ ମୁଁ ସବୁ ଦେଖାଏନି।
ମାନେ ସବୁବେଳେ କରେନି ଏଥିରେ, ଖାଲି ଏଇ ସଂକ୍ରାନ୍ତି ଗୁରୁବାରରେ ସବୁ ଯାହା ଦରକାର ହୁଏ କରେ। ଏଇଠି ପିଠଉ ଭଜାରେ ମୁଁ କରିଥିଲି ବାଇଗଣ, କଞ୍ଚା କଦଳୀ, ନଡ଼ିଆ, ପନିର, ଏଗୁଡ଼ା ସବୁ ପିଠଉ ଭଜା ହେଇଥିଲା। ଦେଖନ୍ତୁ, ଏପରି ସବୁ ରୋଷେଇ ହୋଇଥାଏ ମାଣବସା ଗୁରୁବାର ପାଇଁ। ଅନ୍ୟ ବହୁତ କିଛି ଶାଶୁଘରେ ହୁଏ, କିନ୍ତୁ ଆମ ଶାଶୁଘରେ ପ୍ରଥମ ପାଳିରୁ ହିଁ ଆରମ୍ଭ କରିଦିଅନ୍ତି, କାରଣ ପ୍ରଥମ ପାଳିରୁ ହିଁ ତାଙ୍କ ଘରେ ଚାଉଳ ଧାନ ମାଣ ବସାଯାଏ। ତ ମୋର ଏମିତି ସବୁ ପିଠଉ ଭଜା ତିଆରି କରୁଥିଲି। ଆଉ ଏଠି ମୁଁ ମୁଗ ମଞ୍ଜା କରିଛି। ଏଇଟା ପିଠଉ ଭଜା ଯାହା ସବୁ ପୂର୍ବରୁ ହେଇଯାଇଥିଲା, ନଡ଼ିଆ ଆଉ ପନିର ପିଠଉ ଭଜା। ତ ଦେଖନ୍ତୁ, ଏଇଠି ମୁଁ ପ୍ରସାଦ ମାନେ ଠାକୁରଙ୍କ ପାଇଁ ଭୋଗ ଲଗାଉଥିଲି। ଏଇଠି ମଣ୍ଡା ତିଆରି କରିଥିଲି, ମଣ୍ଡା ସିଝାଉଥିଲି ଗୋଟେ କଡ଼େଇରେ। ଗୋଟେ କଣା କଣା ହେଇଥିବା ଜାଲି ଟାଇପ୍ର ଜିନିଷ ଉପରେ ମୁଁ କଦଳୀ ପତ୍ର ରଖି ମଣ୍ଡାଟାକୁ ସିଝେଇ ଦେଲି ଏପରି। ଆଉ ମୋ ଶାଶୁଘରେ ପ୍ରଥମ ପାଳିରୁ ହିଁ ପିଠଉ ଝୋଟି ଦିଆଯାଏ, କାରଣ ତାଙ୍କର ମାଣବସା ହୁଏ ପ୍ରଥମ ପାଳିରୁ ହିଁ ଚାଉଳ ଧାନ ସବୁ। ଦେଖନ୍ତୁ, ଯଦି ମୋର ପୂଜା ପଦ୍ଧତି କିମ୍ବା ଝୋଟି ଆପଣମାନଙ୍କୁ ପସନ୍ଦ ହେଉଛି, ତ ତାହେଲେ ମୋ ଭିଡ଼ିଓଟିରେ ଲାଇକ୍ ଦେବେ, ସବସ୍କ୍ରାଇବ୍ ଯେଉଁମାନେ ନୂଆ ଆସିଛନ୍ତି କରିଦେବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ଗୋଟେ ଭଲ କମେଣ୍ଟ ଦେବେ। ତ ମୁଁ ଏଠାରେ ରଖୁଛି। ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ବାଏ ବାଏ। ନେକ୍ସଟ ବ୍ଲଗ୍ ନେଇକି ଜଲ୍ଦି ଆସିବି ଆପଣମାନଙ୍କ ପାଇଁ।